ଜୟ ଜଗନ୍ନାଥ, ଜୟ ମା ମହାସତୀ। ସାଙ୍ଗମାନେ, ଆଜି ମୁଁ ପହଞ୍ଚି ଆଜି କୁଟୁଗାଁରେ। ଆଜି ହେଉଛି ଚୂଡ଼ାଖାଇ ଯାତ୍ରା। ଦେଖିପାରୁଥିବେ, ମା ମହାସତୀ ଏଇଠି ପୂଜା ପାଉଛନ୍ତି। ଚାଲନ୍ତୁ ପଚାରିବା ଆଜି କମିଟି ଭାଇମାନଙ୍କୁ କେମିତି ପୂଜା ଅର୍ଚ୍ଚନା ଚାଲିଛି। ଚାଲନ୍ତୁ ପଚାରିବା ଆଗକୁ।
ଏ ଏକ ପ୍ରାଚୀନ ପରମ୍ପରା, ବହୁତ ପୁରାତନ ଯାତ୍ରା। ଆଠମଲ୍ଲିକର କଦମ ବଂଶର ରାଜାମାନେ ଏହାକୁ ଆରମ୍ଭ କରି, ଯାହା ଶୁଣିବାକୁ ମିଳେ ପୁରୁଣା ଗାଥା ଅନୁସାରେ, ଏଠି ମା ମହାସତୀଙ୍କ ଆବିର୍ଭାବ ହୋଇଥିଲା। ରାଜା ରାଜୁଡ଼ା ଅମଳରୁ ଦୁଇଟି ଯାତ୍ରା ଚାଷୀମାନଙ୍କ ପାଇଁ ଏଠି ବହୁ ନିରାମୟ ଭାବରେ ପାଳନ କରାଯାଇଥାଏ। ନିଆରା ଭାବରେ ମାଙ୍କ ପାଖରେ ଚୂଡ଼ାଖାଇ ଯାତ୍ରା ଆଜି ମାର୍ଗଶିର ମାସ ପୂର୍ଣ୍ଣିମାରେ 18 ଗୋଟି ରାଜସ୍ୱ ମୌଜାରୁ ଉତ୍ପାଦିତ ଚାଷୀମାନଙ୍କର ନୂତନ ଧାନର ଚୂଡ଼ାକୁ ଏଠି ପ୍ରଥମ କରି ପୂଜା କରାଯାଇଥାଏ ଏବଂ ସମସ୍ତ ଭକ୍ତମାନେ ପାଇଲା ପରେ ପ୍ରତ୍ୟେକ ରାଜସ୍ୱ ମୌଜାକୁ ପଠାଯାଇଥାଏ। ସମସ୍ତେ ଚୂଡ଼ାଖାଇ ଯାତ୍ରାକୁ ଉପଭୋଗ କରି ଆସନ୍ତି ଏବଂ ଚାଷୀମାନଙ୍କର ଯେତେବେଳେ ଇନ୍ଦ୍ର ଅନାବୃଷ୍ଟି ହୋଇଥାଏ, ମରୁଡ଼ି ଦେଖାଦେଇଥାଏ, ଏଇଠାରେ ସମସ୍ତ 18ଟି ରାଜସ୍ୱ ମୌଜାର ଚାଷୀ ଭାଇମାନେ ଆସି ଡାଲଖାଇ ନାଚ କରି ମାଆଙ୍କର ପାଖରେ ପ୍ରାର୍ଥନା କରିଥାନ୍ତି, ନିବେଦନ କରିଥାନ୍ତି। ଆରାଧ୍ୟ ଦେବୀ ମା ମହାସତୀ ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହି ନପାରି ଯେଉଁ ମାଆମାନେ ଏଠି ପାଣି ପାଇଁ କଳସ ଯାତ୍ରା କରି ଆସିଥାନ୍ତି, ଏଠୁ ଗଲାବେଳେ ନିଶ୍ଚିତ ଭାବରେ ନିଆରା ଢଙ୍ଗରେ ପ୍ରବଳ ବର୍ଷା ହେଇଥାଏ, ଚାଷୀମାନେ ଆନନ୍ଦରେ ଖରିଫ ଋତୁରେ ଚାଷ କାର୍ଯ୍ୟ କରିପାରନ୍ତି। ତେଣୁ ଏ ପ୍ରାଚୀନ ପରମ୍ପରାକୁ ଆଜି ବଜାୟ ରଖାହେଇଛି। ଯେଉଁ ଯାତ୍ରା ଆଜି ଶହ ଶହ ବର୍ଷ ଧରି ଏଠି ପାଳନ ହେଇ ଆସୁଛି। ଯାହା ବି ହେଉ, 18ଟି ଗାଁର ରାଜସ୍ୱ ମୌଜାର ସମସ୍ତ ସଭାପତିମାନେ ଅଛନ୍ତି, ସମ୍ପାଦକମାନେ ଅଛନ୍ତି, ଗ୍ରାମବାସୀମାନେ ଆସିଥିଲେ, ଏଠିକାର ପୂଜକ ଅଛନ୍ତି ଏବଂ ଯିଏକି ପୁରୋହିତ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଅଛି, ଅଞ୍ଚଳର ସହଯୋଗ ଅଛି। ଉପାନ୍ତ ଅଞ୍ଚଳରେ ମାଆଙ୍କର ଆବିର୍ଭାବ, ଉପରେ ପଞ୍ଚଧାରା ପାହାଡ଼, ସାଇଡ଼ରେ ବୋହି ଯାଉଛି କଳକଳ ନାଦରେ ଏକ ଚିରସ୍ରୋତା ନାଳ, ଯାହାକି ପଞ୍ଚଧାରା ନାଳ। ଯେଉଁ ପ୍ରଗଣା ଥିଲା ଆଠମଲ୍ଲିକର ପ୍ରଜାଙ୍କର ଚାରୋଟି ପ୍ରଗଣା, ପଞ୍ଚକୂଳ, 84, ଷୋଳପଦା, ବାଇଶପାଲି, ତନ୍ମଧ୍ୟରୁ ଏ ଅଞ୍ଚଳ ହେଉଛି ପଞ୍ଚକୂଳ ଅଞ୍ଚଳ, ଯାହାକି ପୂର୍ବରେ ମା ବିନିକେଇ, ଉତ୍ତରରେ ମା ମହାସତୀ, ପଶ୍ଚିମରେ ମା ମାହେଶ୍ୱରୀଙ୍କୁ ସ୍ଥାପନ କରି ଆଠମଲ୍ଲିକ କଦମ ବଂଶର ରାଜା ବିବୁଧେନ୍ଦ୍ର ଦେବ, କୃଷ୍ଣଚନ୍ଦ୍ର ଦେବ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ପ୍ରଜାମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଥିଲେ। କିଭଳି ଭାବରେ ପ୍ରଜାମାନେ ଶାନ୍ତି ଶୃଙ୍ଖଳାରେ ରହିବେ, ତାଙ୍କର ବିକାଶ ହେବ, କୃଷି କ୍ଷେତ୍ରରେ ବିକାଶ ହେବ ସଦାସର୍ବଦା ଏବଂ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ କିଭଳି ବିକାଶ ହେଇପାରିବ। ଏଠି ଯାହା ମନାସିଥାନ୍ତି, ଚୋରି ହେଉ କିମ୍ବା ଜଙ୍ଗଲକୁ ଗୋରୁ, ଗାଈ, ଛେଳି, ମେଣ୍ଢା ଚରି ଯାଇଥିଲେ, ହଜି ଯାଇଥିଲେ, ମନାସି ଦେଲେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି ତାହା ମିଳିଥାଏ। ତେଣୁ ଏ ଅଞ୍ଚଳ ତ ଉପାନ୍ତ ଅଞ୍ଚଳ, କୃଷିବହୁଳ ଅଞ୍ଚଳ, ଏଠି କୌଣସି ଶିଳ୍ପ ନାହିଁ। ଏଠିକାର ଚାଷୀମାନେ କେବଳ କୃଷି ଉପରେ ନିର୍ଭର କରନ୍ତି, ତାଙ୍କର ପରିବାର ଏବଂ ନିଜସ୍ୱ ପରିବାରକୁ ପ୍ରତିପୋଷଣ କରନ୍ତି, କୌଳିକ ବୃତ୍ତି ହିସାବରେ ତାକୁ ନିଅନ୍ତି।